ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏସ୍ କୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି। ଦର୍ଶକ ବୃନ୍ଦ, ଆଜି 2021 ମସିହା ଏପ୍ରିଲ ମାସ 17 ତାରିଖ ଶନିବାର, ଦିଲ୍ଲୀ ସ୍ୱରାଦା ସନ 1428 ସାଲ, ସ୍ୱାଧୀନ ଭାରତାବ୍ଦା 74 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜାଙ୍କ 63 ଅଙ୍କ। ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 29 ମିନିଟ ମେଷ ଲଗ୍ନ 0 ଦଣ୍ଡ 25 ଲିତା ଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା ତୁଳା ଲଗ୍ନ 0 ଦଣ୍ଡ 39 ଲିତା ଗତେ ଅସ୍ତ। ସୌରସ୍ୱ ବୈଶାଖ ମାସ 4 ଦିନ। ଚାନ୍ଦ୍ରମତେ ଚୈତ୍ର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଅପରାହ୍ନ 5 ଘଣ୍ଟା 57 ମିନିଟ ପର୍ଯ୍ୟନ୍ତ। ଆଜି ବୃଷଚନ୍ଦ୍ର ଏବଂ ଦିବା 11 ଘଣ୍ଟା 17 ମିନିଟ ପରେ ମିଥୁନ ଚନ୍ଦ୍ର। ଆଜି ମୃଗଶିରା ନକ୍ଷତ୍ର ରାତ୍ରି 12 ଘଣ୍ଟା 11 ମିନିଟ ପର୍ଯ୍ୟନ୍ତ। ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ। ଅମୃତ ଯୋଗ ଦିବା 9 ଘଣ୍ଟା 29 ମିନିଟ ଗତେ 12 ଘଣ୍ଟା 41 ମିନିଟ ମଧ୍ୟେ, ରାତ୍ରି 12 ଘଣ୍ଟା 24 ମିନିଟ ଗତେ 2 ଘଣ୍ଟା ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। କାଳବେଳା ଉଦୟ ଠାରୁ 7 ଘଣ୍ଟା 3 ମିନିଟ ମଧ୍ୟେ ଏବଂ ଅପରାହ୍ନ 4 ଘଣ୍ଟା 28 ମିନିଟ ଗତେ 6 ଘଣ୍ଟା ମଧ୍ୟେ। ବାର ବେଳା ଦିବା 1 ଘଣ୍ଟା 19 ମିନିଟ ଗତେ 2 ଘଣ୍ଟା 55 ମିନିଟ ମଧ୍ୟେ। କାଳରାତ୍ରି ଅସ୍ତରୁ 7 ଘଣ୍ଟା 34 ମିନିଟ ମଧ୍ୟେ ଏବଂ ଶେଷ ରାତ୍ରି 3 ଘଣ୍ଟା 53 ମିନିଟ ଗତେ 5 ଘଣ୍ଟା 28 ମିନିଟ ମଧ୍ୟେ। ରାହୁକାଳ ଦିବା 9 ଘଣ୍ଟା ଠାରୁ 10 ଘଣ୍ଟା 30 ମିନିଟ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ପ୍ରଥମ ଭାଗ, ରାତ୍ରି ବେଳା ଚତୁର୍ଥ ଭାଗ। ଆଜି ବିଛା ରାଶିର ଘାତଚନ୍ଦ୍ର ଦିବା 11 ଘଣ୍ଟା 17 ମିନିଟ ପରେ କନ୍ୟା ରାଶିର ଘାତଚନ୍ଦ୍ର। ଆଜିର ଘାତ ନକ୍ଷତ୍ର ନାହିଁ, ଘାତ ତିଥି ନାହିଁ। ଆଜି ବୃଷ ରାଶି, ସିଂହ ରାଶି ଓ କନ୍ୟା ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିକୁ ଜନ୍ମ ରବି, ସର୍ବଦା ମନରେ ଭୟଜାତ ହେବ। ପୂର୍ବରୁ କୌଣସି କାର୍ଯ୍ୟ କରିବା ସକାଶେ ପ୍ରସ୍ତୁତ ହୋଇଥିବେ, କିନ୍ତୁ ହଠାତ୍ ସେ କାର୍ଯ୍ୟ ହୋଇ ନପାରିବାରୁ ମନରେ କ୍ରୋଧ ଭାବ ଜାତ ହେବ। ମନ ମଧ୍ୟରେ ଏପରି ବିତୃଷ୍ଣା ଭାବ ଜାତ ହେବ ଯେ ଯାହାଦ୍ୱାରା ବିଭିନ୍ନ ଆଡ଼େ ବୁଲିବେ। ଅପରାହ୍ନ ଠାରୁ ଆୟ ବୃଦ୍ଧି ହେବ। ଦେହ ମନରେ ଆଶ୍ୱସ୍ତି ଆସିବ। ଯେଉଁ କାର୍ଯ୍ୟ କରିବେ ସେଥିରେ ସଫଳ ହେବେ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭ କରିବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ସକାଶେ ପ୍ରସ୍ତୁତ ହେବେ। ବୃଷ ରାଶି, ଅର୍ଥହାନି ହେବ। ପୂର୍ବରୁ ଯେଉଁ କାର୍ଯ୍ୟ ସହଜରେ କରିଯାଉଥିଲେ ସେହି କାର୍ଯ୍ୟକୁ କରିପାରିବେ ନାହିଁ। ଅପମାନିତ ହୋଇ ଅଧିକ ଖର୍ଚ୍ଚ କରିବେ।
ମନସ୍ତାପ ହେବ। ଅନ୍ୟକୁ ଧାର ଦେଇଥିବା ଅର୍ଥ ପ୍ରାୟ ବୁଡ଼ିଯିବା ପରି ମନେ ହେବ। ମନରେ ଦୁଶ୍ଚିନ୍ତା ବଢ଼ିଯିବ। ଅଯଥା ଭ୍ରମଣ କରି କ୍ଳାନ୍ତ ହୋଇପଡ଼ିବେ। ଶରୀରରେ ଜ୍ୱର ଆଦି ହୋଇପାରେ। ମନକୁ ଥଣ୍ଡା ରଖନ୍ତୁ। ସ୍ଥିର ଚିତ୍ତରେ ଧୀରମତିରେ କାର୍ଯ୍ୟ କରି ଚାଲନ୍ତୁ। ଦେଖିବେ ରାତ୍ରି ପରି ଦିବସ ଆଗମନ ହେବ। ମିଥୁନ ରାଶି, ଶୁଭ ଦିନଟିଏ। ବିଭିନ୍ନ ଦିଗରୁ ଅର୍ଥ ଆୟ ହେବ। ବହୁ ଦିନରୁ ଅପେକ୍ଷା କରିଥିବା କାର୍ଯ୍ୟଗୁଡ଼ିକ ଆଜି ପୂରଣ ହୋଇଯିବ। ପ୍ରତ୍ୟେକ ସ୍ଥାନରେ ସମ୍ମାନ ମିଳିବ। ସୌଭାଗ୍ୟ ବୃଦ୍ଧି ହେବ। ସୁଖାଦ୍ୟ ଭୋଜନ କରି ସୁନିଦ୍ରା ଯିବେ। ବ୍ୟବସାୟରେ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ବିଦ୍ୟାର୍ଥୀମାନେ ବିଦ୍ୟା ପଠନରେ ଆଗ୍ରହ ଦେଖାଇ ନିଷ୍ଠାର ସହିତ ବିଦ୍ୟା ପଠନ କରିବେ। କର୍କଟ ରାଶି, ଦଶମ ରବି, ଧୀରେ ଧୀରେ ସବୁ ପରିବର୍ତ୍ତନ ହୋଇଯିବ। କୌଣସି ବଡ଼ ଲୋକଙ୍କର ସାହାଯ୍ୟ ପାଇବେ। ଯେକୌଣସି କାର୍ଯ୍ୟ କରିବେ, ସେହି କାର୍ଯ୍ୟରେ ସଫଳତା ମିଳିବ। ବହୁ କାମ ହାତକୁ ନେବେ। ଆପଣଙ୍କ କାମକୁ ପସନ୍ଦ କରି ବହୁ ଲୋକ ଆପଣଙ୍କୁ ଅନୁସରଣ କରିବେ। ମଧ୍ୟାହ୍ନ ପରେ ଅତିରିକ୍ତ ବ୍ୟୟଭାର ବଢ଼ିଯିବ। କିଛି କ୍ଷୟକ୍ଷତି ହୋଇପାରେ। ଛାତ୍ରଛାତ୍ରୀମାନେ ଗୁରୁଜନଙ୍କ ଆଶୀର୍ବାଦ ପାଇ ଭଲରେ ପାଠ ପଢ଼ିବେ। ସିଂହ ରାଶି, ନବମ ରବି ଅଶୁଭ, କିନ୍ତୁ ନିଜ ଜନ୍ମ ରାଶିଠାରୁ ଦଶମ ଗୃହରେ ମଙ୍ଗଳ ଥିବାରୁ ଏହା ବିପରୀତ ବେଦ ସୃଷ୍ଟି କରି ଶୁଭ ଫଳ ଦେବ। ଧର୍ମ କାର୍ଯ୍ୟରେ ଆଗଭର ହେବେ। ଅଧିକ ଖର୍ଚ୍ଚ କରି ଚିନ୍ତା ବଢ଼ିଯିବ। ଦଶମ ଓ ଏକାଦଶ ଚନ୍ଦ୍ର ଶୁଭ ଥିବାରୁ ଏହା ଶୁଭଦାୟକ ହେବ। ଚାହୁଁଥିବା କାର୍ଯ୍ୟ ପୂରଣ ହେବ। ମନରେ ଆନନ୍ଦ ଆସିବ। ଅତିଥି ସତ୍କାର କରିବେ। ଗୃହରେ ସ୍ୱାଦିଷ୍ଟ ଭୋଜନ ପ୍ରସ୍ତୁତ କରିବେ। ପିଲାମାନେ ହସଖୁସିରେ ଖେଳକୁଦ କରି ଦିନଟି ବିତାଇ ଦେବେ। କନ୍ୟା ରାଶି, ଅଷ୍ଟମ ରବି ଅତି ଅଶୁଭ। ରବି ସହିତ ଅଷ୍ଟମରେ ଶୁକ୍ର ଥିବାରୁ ଏହା ରବିଙ୍କର ଅତି ଅଶୁଭ ଫଳକୁ ବାଧା ଦେଇ ଅଶୁଭ ପରିଣତ କରିଦେବ। ଆପଣ କାହାରି କଥାକୁ ବିଶ୍ୱାସ କରିପାରିବେ ନାହିଁ। ବୁଝାମଣାରେ ତ୍ରୁଟି ପରିଲିଖିତ ହେବ। ଉଚ୍ଚ ସ୍ଥାନରୁ ପତନ ଯୋଗ ରହିଛି। ହଠାତ୍ ରାଗ ବଢ଼ିଯିବ। ଦଶମ ଚନ୍ଦ୍ର କିଛିଟା ଶୁଭ ଫଳ ଦେବ, ସମ୍ପୂର୍ଣ୍ଣ ଦେବାରେ ଅକ୍ଷମ ହେବେ, କାରଣ ଚତୁର୍ଥରେ କେତୁ ଗ୍ରହ ରହିଛନ୍ତି। ତୁଳା ରାଶି, ସପ୍ତମ ରବି ଓ ନବମ ଚନ୍ଦ୍ର। ତୁଳା ରାଶି ବ୍ୟକ୍ତିଙ୍କର ସବୁ ଠିକଠାକ ଚାଲୁଥିବା ସମୟରେ ହଠାତ୍ ପରିବର୍ତ୍ତନ ହେବ। ଏହି ସମୟରେ ଯେଉଁ କାର୍ଯ୍ୟରେ ହାତ ଦେବେ ତାହା ବିଫଳ ହେବ। ଏପରି ସମୟ ଆସିବ ଆପଣଙ୍କୁ ସମସ୍ତେ ଭୁଲ ବୁଝିବେ। ଖାଦ୍ୟଜନିତ ପେଟ ରୋଗ ସୃଷ୍ଟି ହେବ। ଯନ୍ତ୍ରଣା ଭୋଗିବେ। ବିକଳରେ ଔଷଧ ନିମନ୍ତେ ତାଟିଆ କାମୁଡ଼ିଲା ପରି ହେବେ। କୌଣସି ପୂଜା ପାଠ କରି ମୁକ୍ତି ପାଇବା ସକାଶେ ଚେଷ୍ଟା କରିବେ ଓ ନିନ୍ଦା ପାଇବେ। ବିଛା ରାଶି, ପ୍ରଥମାର୍ଦ୍ଧ ଘାତଚନ୍ଦ୍ର, ଏହାପରେ ଷଷ୍ଠ ରବି ଓ ଅଷ୍ଟମ ଚନ୍ଦ୍ର ଭୋଗ ହେଉଛି। ବନ୍ଧୁ ବିବାଦ ଲାଗି ରହିବ। ଅଚାନକ କୌଣସି ବ୍ୟକ୍ତି ଆକ୍ରମଣ କରିପାରନ୍ତି। ଅବଶ୍ୟ ଏହି କୁଫଳକୁ ସପ୍ତମ ଗୃହରେ ଗ୍ରହ ବାଧା ଦେଇ ଅଶୁଭକୁ କମ୍ କରିପାରିବେ। ଷଷ୍ଠ ରବି ଏ ମାସରେ ବିଛା ରାଶି ସକାଶେ ଶୁଭ ଫଳଦାୟୀ। ସ୍ୱାସ୍ଥ୍ୟରେ ଉନ୍ନତି ଆଣିବ। ଯାହା ଚାହିଁବେ ତାହା କରି ଦେଖାଇବେ। ମନ ମଧ୍ୟରେ ଗର୍ବ ଓ ଅହଙ୍କାର ବଢ଼ିଯିବ, ଯାହାକି ଆଗାମୀ ଦିନରେ ଅନୁତାପ କରିବେ। ଗର୍ବ ମନୁଷ୍ୟକୁ ବିପଥଗାମୀ କରିଦିଏ।
ଧର୍ମ ଓ ସତ୍ୟରେ ରହିବାକୁ ଚେଷ୍ଟା କରନ୍ତୁ, ସୁଫଳ ମିଳିବ। ଧନୁ ରାଶି, ସନ୍ତାନ ପୀଡ଼ା ଦେଖାଦେବ। ପରିବାରର କେହି ବ୍ୟକ୍ତି ବ୍ୟାଧିଗ୍ରସ୍ତ ହୋଇ କଷ୍ଟ ଭୋଗିବେ। ଆପଣ ଖାଲି ବିକଳ ହେବେ। କେଉଁ କାମଟା ଆଗ, କେଉଁ କାମଟା ପଛ, ତାହା ନିର୍ଦ୍ଧାରଣ କରିବାରେ ବ୍ୟର୍ଥ ହେବେ। ସମସ୍ତ ପ୍ରଭୁଙ୍କ ଉପରେ ନ୍ୟସ୍ତ କରି ଅପେକ୍ଷା କରନ୍ତୁ। ପ୍ରଭୁଙ୍କର ନିର୍ଦ୍ଦେଶ ନିଶ୍ଚୟ ଆସିବ, ତହିଁ ଅନୁଯାୟୀ କର୍ମ କରିବେ। ସପ୍ତମ ଚନ୍ଦ୍ର ହେତୁ ପରିବାରରେ କୌଣସି କାମ କରି ଆତ୍ମସନ୍ତୋଷ ଲାଭ କରିବେ। କିଛି ଲୋକ ଏହାକୁ ପାଗଳର ପ୍ରଳାପ ବୋଲି ଭାବି ପାରନ୍ତି। ମକର ରାଶି, ଷଷ୍ଠ ଚନ୍ଦ୍ର ପରିବାରରେ ସୁଖ ସମ୍ମାନ ମିଳିଯିବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହୋଇପାରେ। ବ୍ୟବସାୟରେ ଭଲ ଲାଭ ହେବ। କିନ୍ତୁ ସ୍ତ୍ରୀଙ୍କ ସହିତ କିମ୍ବା ସ୍ୱାମୀଙ୍କ ସହିତ ଭୁଲ ବୁଝାମଣା ଯୋଗୁଁ କଳହ ହେବ। ଏହି କଳହ ଉଗ୍ର ରୂପ ଧାରଣ କରିବ। ଅନ୍ୟର ମଧ୍ୟସ୍ଥି ମାଧ୍ୟମରେ ସମାଧାନ ହେବ। ନିଜ ମନକୁ ସର୍ବଦା ନିଜ ଆୟତରେ ରଖନ୍ତୁ। ମନକୁ ପବନରେ ଉଡ଼ାଇ ଦିଅନ୍ତୁ ନାହିଁ। ଜୀବନରେ ବିପଦ ସମ୍ପଦ ଗୋଟିଏ ମୁଦ୍ରାର ଦୁଇ ଗୋଟି ପାର୍ଶ୍ୱ, ଏଣୁ ଶାନ୍ତ ରୁହନ୍ତୁ। କୁମ୍ଭ ରାଶି, ତୃତୀୟ ରବିଙ୍କର ସମସ୍ତ ଶୁଭ ଫଳ ମିଳିବ। ନିଜର ପ୍ରତ୍ୟେକ କାର୍ଯ୍ୟରେ ସ୍ୱାଧୀନତା ଆସିବ। ପଞ୍ଚମ ଚନ୍ଦ୍ର ସ୍ୱାସ୍ଥ୍ୟ ହାନି କରିବ। ଲୁଚି ଲୁଚି କାନ୍ଦିବାଟା ସାର ହେବ। କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିବେ ନାହିଁ। ମନ ବିକଳିତ ହେବ। ହିତାହିତ ଜ୍ଞାନ ଭୁଲିଯିବେ। ରାଶିଚକ୍ରର ଶେଷ ରାଶି ବା ଦ୍ୱାଦଶ ରାଶି ମୀନ ରାଶି। ହତାଶ ଭାବ ଯୋଗୁଁ ନିଜର ବୁଝାମଣା ଭୁଲ ହୋଇଯିବ। ଅଯଥା ଖର୍ଚ୍ଚାନ୍ତରେ ପଡ଼ିବେ। ମନରେ ବିରକ୍ତି ଭାବ ଆସିବ। ପୂର୍ବରୁ ସବୁ କାର୍ଯ୍ୟ ସୁଚାରୁ ରୂପେ ପ୍ରତିପାଦନ କରିପାରୁଥିଲେ, ଏବେ କରିନପାରି ନୀରବ ରହିବେ, ଯାହାଦ୍ୱାରା କି ଅନ୍ୟ ଲୋକମାନେ ସମାଲୋଚନା କରିବେ। ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା, ଆମ୍ଭ ପାଖକୁ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ।